ଜଣେ ଅଫିସର ସବୁ କିଛିକୁ ପଛରେ ପକେଇ ଓଡ଼ିଶାବାସୀଙ୍କ ପାଇଁ ତତ୍ପରତାର ସହିତ ଆଗେଇ ଚାଲିଛନ୍ତି, ସେଠି ଆପଣ ବିବାଦ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଜଣେ ଅଫିସର ହେଲିକପ୍ଟର ବୁଲି ପଡ଼ିଲେ ବୋଲିକି ଆପଣଙ୍କର ଈର୍ଷା ହେଉଛି? କାହିଁକି ଜଣେ ଅଫିସରଙ୍କ ପାଇଁ କିଛି ନେତା କିଛି ସେଠି ବ୍ୟବସ୍ଥା କଲେ ବୋଲି ଆପଣଙ୍କର ଅଭିଯୋଗ ହେଉଛି? ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶକୁ କେତେବେଳେ କଂଗ୍ରେସ ବିରୋଧ କରୁଛି ତ ଆଉ କେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ସହ୍ୟ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଗତକାଲି ସ୍ପଷ୍ଟ ଭାବେ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବେ କଂଗ୍ରେସ ଓଡ଼ିଶାର ବିକାଶକୁ ବିରୋଧ କରୁଛି। ଯୋଉଠି ଯୋଉଠି ରାଜ୍ୟର 5ଟି ସଚିବ ଗସ୍ତ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କଂଗ୍ରେସ କିଭଳି ଭାବେ ପ୍ରୟାସ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସ ସାଥିରେ ଭାରତୀୟ ଜନତା ପାର୍ଟିର ଯିଏକି ଓଡ଼ିଶାର ସବୁଠୁ ବଡ଼ ଚେହେରା, ଯାହାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ଓଡ଼ିଶା ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ସବୁ ଏ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଧର୍ମେନ୍ଦ୍ର ବାବୁ କ'ଣ ନୂଆ ନୂଆ ରାଜନୀତି କରୁଛନ୍ତି ନା ରାଜନୀତି ଶିଖୁଛନ୍ତି ନା କୋଉଠି ଭୟରେ ଅଛନ୍ତି, କାଳେ କ'ଣ ହେଇଯିବ କି ବୋଲି। ନା ଧର୍ମେନ୍ଦ୍ର ବାବୁ ପ୍ରତିକ୍ରିୟା ରଖିବା ପୂର୍ବରୁ ଏକଥାକୁ ଧରି ନେଇଛନ୍ତି ଯେ ତାଙ୍କେ ବା ସେମାନେ ଯେଉଁ କଥାକୁ କହୁଛନ୍ତି, ଏହାର ପ୍ରଭାବ ଏମିତି ଓଲଟା ନ ପଡ଼ିଯାଉ, ଯାହାଫଳରେ କି ତାଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏକଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ପ୍ରତି ମୁହୂର୍ତ୍ତରେ ଅନେକ ଗଣମାଧ୍ୟମରେ 5ଟି ସଚିବଙ୍କ ଗସ୍ତର ସିଧା ପ୍ରସାରଣ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଏକଥା ସମସ୍ତେ ଜାଣିଛନ୍ତି। ଅନେକ ଗଣମାଧ୍ୟମ ସଂସ୍ଥା ଏହାକୁ ଘଣ୍ଟା ଘଣ୍ଟା କାଳ କରିକି ପ୍ରସାରଣ କରୁଛନ୍ତି, ଯାହାଫଳରେ କି ଓଡ଼ିଶାବାସୀ ଜାଣିପାରିବେ ଯେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି, କିଭଳି ଭାବେ ଭି.କେ. ପାଣ୍ଡିଆନ ମହୋଦୟ ଓଡ଼ିଶା ପାଇଁ କାମ କରୁଛନ୍ତି, ଖରା ତରା ସବୁ କିଛିକୁ ଖାତିର ନ କରି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଦର୍ଶକ ବନ୍ଧୁ, ଖବରକାଗଜ ଓଲଟେଇ ଦେବା କ୍ଷଣି ଆଜି ଭି.କେ. ପାଣ୍ଡିଆନ ମହୋଦୟଙ୍କର କୁଆଡ଼େ କୁଆଡ଼େ କାର୍ଯ୍ୟକ୍ରମ ଥିଲା, ଗତକାଲି ସେ କେଉଁ ଅଞ୍ଚଳ ଗସ୍ତ କରିଥିଲେ, କୋଉଠି ଯାଇକି କ'ଣ ଘୋଷଣା କରିଛନ୍ତି, କାହାକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେଉଁ ଲୋକର କେଉଁ ସମସ୍ୟାକୁ ସେ ସମାଧାନ କରିଛନ୍ତି, ଦର୍ଶକ ବନ୍ଧୁ, ଟିକେ ନିଖି ଭାବେ ଖବର ପୃଷ୍ଠା ପୃଷ୍ଠା ଧରିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ ଏବଂ ଗଣମାଧ୍ୟମରେ ଏସବୁ ଖବର ପ୍ରକାଶ ପାଉଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କୋଉଠି ନା କୋଉଠି ତାଙ୍କୁ ବୋଧହୁଏ ସଙ୍କୋଚ ଲାଗୁଛି ବା କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗୁଛି ଯେ ସେ ଅଫିସର ଜଣଙ୍କ ନାଁଟି ଧରିବା ପାଇଁ। କାହିଁକିନା ଧର୍ମେନ୍ଦ୍ର ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ଯୋଉ ଅଫିସର ଜଣକ ଦିନ ରାତି ଏକ କରିକି ଓଡ଼ିଶା ପାଇଁ କାମ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ସମ୍ଭବତଃ 10% ବି କୋଉଠି ନା କୋଉଠି କାମ କରିନାହାନ୍ତି। ଏ କନଫିଡେନ୍ସ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ନାହିଁ। ନହେଲେ ତ ତାଙ୍କର 56 ଇଞ୍ଚର ଛାତି। ଭାରତୀୟ ଜନତା ପାର୍ଟିର ଯାହାକୁ ପଚାରିବେ, ସେ କହିବେ ଆମର 56 ଇଞ୍ଚର ଛାତି, ଦେଖିବ ଫୁଲେଇ ଫୁଲେଇକି ଚାଲିବେ। 56 ଇଞ୍ଚର ଛାତି କହୁଥିବା ରାଜନେତାଙ୍କର ଏଭଳି ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସ୍ପଷ୍ଟ ଭାବେ କିଛି କଥା କହିପାରିବେ ନାହିଁ। ଯଦି ବାସ୍ତବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆପଣ ଚାହୁଁଛନ୍ତି, ଯଦି କୋଉଠି କ'ଣ ବ୍ୟତିକ୍ରମ ହେଇଛି ଏକଥା ଆପଣ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଯଦି ଭି.କେ. ପାଣ୍ଡିଆନ ମହୋଦୟ କୋଉଠି କ'ଣ ଭୁଲ ଭଟକା କରିଦେଲେ ଏକଥାକୁ ଆପଣ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି, ଯଦି ଏହାଦ୍ୱାରା ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି, ତାହେଲେ ସ୍ପଷ୍ଟ ଭାବେ କହୁନାହାନ୍ତି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରିକି ଅଶୋକ ସମ୍ରାଟଙ୍କ ପର୍ଯ୍ୟନ୍ତ ଯଦି ଆପଣ ଉଦାହରଣ ଦେଇକି ଓଡ଼ିଶାବାସୀଙ୍କ ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ସେଇଭଳି ଭାବେ ଓଡ଼ିଶାବାସୀ ଜବାବ ଦେବେ। ଆପଣ ଦୀର୍ଘ 9 ବର୍ଷ କାଳ ଭିତରେ କିଛି ବି କରିପାରିନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର କିଛି ବି କରିପାରିନାହିଁ। ଆଜି ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସାରା କଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗି ପଡ଼ିଛି, ଜଣେ ଅଫିସର ସବୁ କିଛିକୁ ପଛରେ ପକେଇ ଓଡ଼ିଶାବାସୀଙ୍କ ପାଇଁ ତତ୍ପରତାର ସହିତ ଆଗେଇ ଚାଲିଛନ୍ତି, ସେଠି ଆପଣ ବିବାଦ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଜଣେ ଅଫିସର ହେଲିକପ୍ଟର ବୁଲି ପଡ଼ିଲେ ବୋଲିକି ଆପଣଙ୍କର ଈର୍ଷା ହେଉଛି? କାହିଁକି ଜଣେ ଅଫିସରଙ୍କ ପାଇଁ କିଛି ନେତା କିଛି ସେଠି ମାନେ ବ୍ୟବସ୍ଥା କଲେ ବୋଲି ଆପଣଙ୍କର ଅଭିଯୋଗ ହେଉଛି? ତ ବନ୍ଧୁ, କୌଣସି ସରକାରୀ ବାବୁ କିମ୍ବା ସରକାରୀ କାର୍ଯ୍ୟକ୍ରମ ହୁଏ, ସେଠି ସ୍ଥାନୀୟ ଜନପ୍ରତିନିଧି ଯଦି ସହଯୋଗର ହାତ ବଢ଼ାନ୍ତି, ତାହେଲେ ଅସୁବିଧା କୋଉଠି ଅଛି? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ଏଭଳି ପ୍ରତିକ୍ରିୟାକୁ ଅନୁଧ୍ୟାନ କରିବା ପରେ, ଆକଳନ କରିବା ପରେ ଆମର ହୃଦବୋଧ ହେଲା ଯେ ଧର୍ମେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି, ଗୋଟେ ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ସବୁ କଥା କହୁଛନ୍ତି। ଧନ୍ୟବାଦ ଦେବାକୁ ଚାହେଁ ବିଜୁ ଜନତା ଦଳର ଯିଏକି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ମହୋଦୟଙ୍କୁ, ଯେ ସେ ରୋକଠୋକ ଭାବେ, ଖୋଲାଖୋଲି ଭାବେ ଧର୍ମେନ୍ଦ୍ର ବାବୁଙ୍କ ନାଁ ନ ନେଇକି ମଧ୍ୟ ଯେଉଁ କେତୋଟି କଥା କହିଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ କରିଦେଉଛି ଯେ ଧର୍ମେନ୍ଦ୍ର ବାବୁ କେତେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ନିଜ ଦଳରେ ନିଜର କାର୍ତ୍ତିକୁ ବା ନିଜର ସ୍ଥିତିକୁ ମଜବୁତ କରିବାକୁ ଯାଇ କେତେ ତଳ ସ୍ତରକୁ ଚାଲି ଯାଇପାରନ୍ତି ଧର୍ମେନ୍ଦ୍ର ବାବୁ, ଆଜି ରୋକଠୋକ ଭାବେ ସସ୍ମିତ ବାବୁ ଜବାବ ଦେଇ ଦେଇଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଯାଉ ଯେ 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କ ଗସ୍ତକୁ ଯିଏ ବିରୋଧ କରିବ, ଦର୍ଶକ ବନ୍ଧୁ, ତାଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏହା ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଉଛି ଯେ ପ୍ରଧାନ ବାବୁଙ୍କ ଦେହରେ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେହରେ ପାଣ୍ଡିଆନ ବାବୁଙ୍କ ଯେଉଁ ଭ୍ରମଣ କୋଉଠି ନା କୋଉଠି ସହ୍ୟ କରିବା ଅବସ୍ଥାରେ ନାହିଁ। ଆଉ ଯଦି ଏଭଳି ରାଜନୀତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରୁ ବିଜେପି ଆସନ୍ତା ଦିନରେ ସଫା ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ କେମିତି ଦେଖୁଛନ୍ତି ଏଭଳି ଏକ ସ୍ଥିତିକୁ ଏବଂ ଧର୍ମେନ୍ଦ୍ର ବାବୁଙ୍କ ଏଭଳି ଏକ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ।